ମୋ ମନରେ ତ ସର୍ବପ୍ରଥମେ ମୋରି ଚୁଲି କ'ଣ ହେଲା, ମୋର ସେଇ ଜିନିଷ ମୋ ମନରେ ଆସିଲା କି ମୋର ମଠର ବର୍ତ୍ତମାନ 7ଟା ଚୁଲି ଅଛି, ପିଠା ଚୁଲି 2ଟା ଆଉ 5ଟା ହେଉଛି ମୋର ତ ଭାତ ଚୁଲି। ସେଇ 7ଟା ଚୁଲି ବର୍ତ୍ତମାନ ମୋର ଅଛି କି ନାହିଁ ମୋତେ ବଡ଼ ଚିନ୍ତା ହେଲା। ମୁଁ ଶ୍ରୀମନ୍ଦିରକୁ ଯାଇ ନିଜେ ଆଖିରେ ଦେଖିକି ଆସିଲି, ମୋ ଚୁଲି ବର୍ତ୍ତମାନ ଚାବି ପଡ଼ିଛି। ମୋର ସ୍ୱତନ୍ତ୍ର ରୋଷ ଆଉ ଓଡ଼ିଆ ମଠର ସ୍ୱତନ୍ତ୍ର ରୋଷ, ସେଇ ହିସାବରେ 2 ଗୋଟି ଚୁଲି 2 ଗୋଟି ରୋଷ ବର୍ତ୍ତମାନ ଭଲ ଅବସ୍ଥାରେ ଅଛି। ଅନ୍ୟ ଗୁଡ଼ିକ କିଏ ଭାଙ୍ଗିଛି କ'ଣ ହେଇଛି ସେ ବିଷୟରେ ଆମେ ତ ଜାଣିନାହୁଁ, ମାତ୍ର ଯିଏ କରିଛି ସେଥିପ୍ରତି ନିଶ୍ଚିତ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପଦକ୍ଷେପ ନେବ ବୋଲି ଆଶା କରୁଛୁ। କେଡ଼େ ଦୁଃଖ, ବହୁତ ମନ ଭିତରେ ବହୁତ କଷ୍ଟ, କ୍ଷୋଭ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁଥିରେ ଭୋଗ ହେଇ ରନ୍ଧନ କରାହେଇ ମହାପ୍ରଭୁଙ୍କୁ ଭୋଗ ହୁଏ, ସିଏ ଚୁଲିର ଅବସ୍ଥା ଏଇଆ, ଯଦି ତାକୁ ପଶିକି ଭାଙ୍ଗି ଦେଉଛନ୍ତି ତେବେ ଆମେମାନେ ସୁରକ୍ଷିତ ନୁହଁ, ଏଇଟା ନିଶ୍ଚିତ। ସେମାନେ ଯିଏ ବର୍ତ୍ତମାନ ରୋଷ ପାଇକ, ବର୍ତ୍ତମାନ ଯେଉଁମାନେ ଜେଟିପି ସେ ସେଠି ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ଇନକ୍ୱାରି କରାଯାଉ। ସେ ଜେଟିପି ଆଉ ଅନ୍ୟାନ୍ୟ ରୋଷ ପାଇକମାନେ ଯେଉଁମାନେ ଅଛନ୍ତି ସେମାନେ ଯେଉଁ ପଚରାଗଲେ ସେମାନେ ତାର ତଥ୍ୟ ସାମ୍ନାକୁ ଆଣିପାରିବେ। ସେମିତି କୌଣସି କଳ୍ପନା ମୁଁ କରିପାରିବିନି ଯେପର୍ଯ୍ୟନ୍ତ ଆଖିରେ ସବୁ ଚୁଲି ନ ଦେଖିଛି, ମାତ୍ର ବହୁତ ଅଧିକ ସଂଖ୍ୟାରେ ଚୁଲି ଭଗ୍ନ ହେଇଛି ବୋଲି ଶୁଣିବାକୁ ମିଳୁଛି। ନିଶ୍ଚିତ ଭାବରେ ଏହାର ତଦନ୍ତ କରିବା କଥା। ଶ୍ରୀମନ୍ଦିର ପ୍ରଶାସନ ୟାକୁ ବିଶେଷ ଗୁରୁତ୍ୱ ଦେଇକରି ଏ ଜିନିଷକୁ କରିବା ଦରକାର ବୋଲି ମୁଁ ଭାବୁଛି।